7ଟି ଚାଉଳର ଦାନା ଆଣି ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ଆଉ ତାପରେ ସେଇ ଚାଉଳକୁ ନେଇ ସେଇ ସ୍ତ୍ରୀ ବା ଝିଅ ଘର ପାଖରେ ଥୋଇ ଦେଇ ଆସନ୍ତୁ। ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ସହଜ ବଶୀକରଣ ଉପାୟ। କେବଳ ଥରେ ମାତ୍ର ଏଇ ବିଧିଟିକୁ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ହେଉ ବା ପୁରୁଷ ଉପରେ ଏ ବିଧିକୁ ପ୍ରୟୋଗ କରିଦିଅନ୍ତି, ତେବେ ସେ ଆପଣଙ୍କ କଥାରେ ରାଜି ହେବ ଆଉ ଆପଣ ତାକୁ ଯେଉଁଠି ଡାକିବେ ସେ ସେଇଠିକି ଆସିବ, କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେଣୁକରି ଆପଣ ଯଦି ନିଜ ମନପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ଆଉ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିଦିଅନ୍ତୁ। କିପରି ଏ ବିଧି କରିବେ ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ ଆଉ ଏ ବିଧିର କ'ଣ କରିବା ସମୟ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ବତେଇବି। ତେଣୁକରି ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆପଣ କ'ଣ କରିବେ? ପ୍ରଥମ କଥା ହେଉଛି, ଆପଣଙ୍କୁ 7ଟି ଅରୁଆ ଚାଉଳର ଦାନା ନେଇ ଆସିବାକୁ ପଡ଼ିବ। ତାପରେ କ'ଣ କରିବେ? ସେଇ ଅରୁଆ ଚାଉଳକୁ ଆପଣ ଗୋଟେ ଛୋଟ ମାଟି ପାତ୍ର ରଖିପାରିବେ। ସେ ଯେକୌଣସି ପ୍ରକାର ମାଟି ପାତ୍ର ହେଲେ ଚଳିବ, ଦୀପଟିଏ ହେଲେ ମଧ୍ୟ ଚଳିବ। ସେଥିରେ ଆପଣ ଚାଉଳକୁ ରଖିଦେବେ ଆଉ ଚାଉଳ ଉପରେ ଆପଣ କ'ଣ କରିବେ? ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। ମନେକର ତା ନାଁ ହେଉଛି ଲିପି, ଆପଣ ଲିପିର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ ଆଉ ସେ ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଚାମୁଣ୍ଡାୟ ସ୍ତଭାୟ ମୋହେ ଆମୁକଂ ସର୍ବସ୍ତେ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ଚାମୁଣ୍ଡାୟ ସ୍ତଭାୟ ମୋହେ ଆମୁକଂ ସର୍ବସ୍ତେ ସ୍ୱାହା। ଆପଣଙ୍କୁ କ'ଣ କରିବାକୁ ହେବ? ଏହି ମନ୍ତ୍ରଟି ଲଗାତାର 21 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ମନ୍ତ୍ରରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ସେଇ ମାଟି ପାତ୍ରକୁ ଧରିବେ ଆଉ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। ତା ଘର ପାଖକୁ ଯାଇ ଆପଣ କ'ଣ କରିବେ? ସେ ଚାଉଳକୁ ଆପଣ ତା ଦୁଆର ମୁହଁରେ ଢାଳିଦେବେ ଆଉ ମାଟି ପାତ୍ରଟିକୁ ସାଙ୍ଗରେ ନେଇ ନିଜ ଘରକୁ ଫେରିବେ। ମନେ ରଖନ୍ତୁ, ବାଟରେ କାହା ସହିତ କଥା ହେବେ ନାହିଁ କିମ୍ବା ପଛକୁ ଜମାରୁ ବୁଲିକି ଚାହିଁବେନି। ଘରକୁ ଫେରିଲା ପରେ ଆପଣ କ'ଣ କରିବେ? ମାଟି ପାତ୍ରରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କୌଣସି ମାର୍କର ବା କଲମରେ ଲେଖିଦେବେ ଆଉ ତାକୁ କ'ଣ କରିବେ? ନିଜ ଖଟ ତଳେ ରଖିଦେବେ। ଆପଣ ଯେଉଁ ଖଟରେ ଶୋଉଛନ୍ତି, ସେ ଖଟ ତଳେ ଆପଣଙ୍କୁ ସେ ମାଟି ପାତ୍ର ରଖିଦେବାର ଅଛି। ଯେବେ ଆପଣଙ୍କର କାମ ହୋଇଯିବ, ଏହି ବିଧିଟି କରିବାର ମାତ୍ର 24 ଘଣ୍ଟାରେ ଆପଣଙ୍କ କାମ ହୋଇଯିବ। ତେବେ ସେଇ କାମ ହୋଇସାରିଲା ପରେ ଆପଣ କ'ଣ କରିବେ? ସେ ମାଟି ପାତ୍ରକୁ ନେଇ ପାଣିରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ସବୁଦିନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ। ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।